ସଲମାନ ଖାନଙ୍କ ମୁହଁ ରକ୍ତାକ୍ତ ହୋଇଯାଇଛି ଏବଂ କ୍ଷତବିକ୍ଷତ ଦେଖାଯାଉଛି। ବଲିଉଡ ପାଇଁ ଏହା ଏକ ଖବର ଅଟେ ଏବଂ ସଲମାନ ଖାନଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଏହା ଏକ ଖବର ଯେ ସଲମାନ ଖାନଙ୍କ ମୁହଁ ରକ୍ତାକ୍ତ ଏବଂ କ୍ଷତବିକ୍ଷତ। ହଁ ଆଜ୍ଞା, ଆମେ ଏଠାରେ କହିଦେବାକୁ ଚାହୁଁଛୁ, ସିକନ୍ଦରର ବିଫଳ ହେବାର କିଛି ମାସ ପରେ ସଲମାନ ଖାନ ଶେଷରେ ତାଙ୍କର ନୂତନ ଚଳଚ୍ଚିତ୍ର ବ୍ୟାଟଲ୍ ଅଫ୍ ଗଲୱାନ ଘୋଷଣା କରିଛନ୍ତି, ଯେଉଁଥିରେ ରଶ୍ମିକା ମନ୍ଦାନା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଶୁକ୍ରବାର ବା ଜୁଲାଇ 4 ତାରିଖରେ ଅଭିନେତା ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ପ୍ରଥମ ଲୁକ୍ ଉନ୍ମୋଚନ କରିବାକୁ ନେଇଥିଲା, ଯେଉଁଠାରେ ସେ ଏକ ରକ୍ତ ଭିଜା ଅବତାରରେ ଦେଖାଯାଉଛନ୍ତି ଆଉ ଏକ ମୋଟା ମୁଛା ପିନ୍ଧି, ଯାହା ପ୍ରଶଂସକମାନଙ୍କୁ ତାଙ୍କ ଆଇକନିକ୍ ସୁଲତାନ ଲୁକ୍ ମଧ୍ୟ ମନେ ପକାଇ ଦେଉଛି। ସଲମାନ ଖାନଙ୍କ ମୁହଁରେ ରକ୍ତ ଏବଂ କ୍ଷତବିକ୍ଷତ ଭଳି ଦେଖାଯାଉଛି ଆଉ ତାଙ୍କ ଆଖି ରାଗରେ ଜଳୁଛି, ଆଉ ଯେତେବେଳେ ସେ ତାରରେ ଆବୃତ ଏକ କଣ୍ଟା ଅସ୍ତ୍ର ଧରିଛନ୍ତି। ସେ ବରଫ ଧୂଳି ଟେକ୍ସଚର ସହିତ ଏକ କର୍କଶ ୟୁନିଫର୍ମ ମଧ୍ୟ ପିନ୍ଧିଛନ୍ତି, ଯାହା ରୂପର ଅସ୍ୱଚ୍ଛ ତୀବ୍ରତାକୁ ଯୋଡ଼ି ଦେଉଛି। ଆଉ ଏହି ଦୃଶ୍ୟ ସହିତ ଶକ୍ତିଶାଳୀ ଶବ୍ଦଗୁଡ଼ିକ ମଧ୍ୟ ରହିଛି। ସମୁଦ୍ର ପତନଠାରୁ 15,000 ଫୁଟରୁ ଅଧିକ ଉଚ୍ଚରେ ଗୋଟିଏ ବି ଗୁଳି ଚଳାଇ ନ ଦେଇ ଭାରତ ନିଜର ସବୁଠାରୁ ନିଷ୍ଠୁରର ଯୁଦ୍ଧ ଲଢ଼ିଥିଲା। ଗଲୱାନ ଯୁଦ୍ଧରେ ରକ୍ତ ଆଚ୍ଛାଦିତ ପ୍ରଥମ ଲୁକ୍ରେ ଅଚିହ୍ନା ଦେଖାଯାଉଛନ୍ତି ସଲମାନ ଖାନ। ସିକନ୍ଦରଙ୍କ ବିଫଳତା ପରେ ନୂତନ ଚଳଚ୍ଚିତ୍ର ଘୋଷଣା କରିଛନ୍ତି ଭାଇଜାନ ସଲମାନ ଖାନ। ତେବେ ଦେଖିବାକୁ ବାକି ରହିଲା, ସଲମାନ ଖାନଙ୍କର ଏହି ଲୁକ୍ ତାଙ୍କର ପ୍ରଶଂସକମାନେ କେତେ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।